ଆଜି ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ଅନୁଷ୍ଠିତ ହେଉଛି। ମା ଜେନାଖାଲରୁ ମା ମାଣିକେଶ୍ୱରୀ ମନ୍ଦିରକୁ ଯାଉଛନ୍ତି। ରାସ୍ତାର ଦୁଇ କଡ଼ରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ, ଲକ୍ଷ ଲକ୍ଷ ଭକ୍ତ। ଆସନ୍ତୁ ବୁଝି ନେବା ସେଇ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ଉପରେ କ'ଣ କହୁଛନ୍ତି ଶ୍ରଦ୍ଧାଳୁମାନେ। ମ୍ୟାଡ଼ାମ, ଆପଣଙ୍କ ପରିଚୟ କ'ଣ?
ମୋ ନାଁ ସ୍ୱାଗତିକା ମିଶ୍ର।
କୋଉଠି ଆସିଛନ୍ତି?
ମୁଁ ଭବାନୀପାଟଣାର।
ଆଜି କେତେ ଖୁସି ଲାଗୁଛି?
ଆଜି ବହୁତ ଖୁସି ଅଛୁ। ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା ଉପଲକ୍ଷେ ବହୁତ ଭଲ ଲାଗୁଛି। ଆଉ ଜନଗହଳି, ଜନସମାରୋହ ଦେଖି, ମାନେ ଖରାର ଏତେ ତାତିରେ ମଧ୍ୟ ଏତେ ଲୋକ ହେଇଛନ୍ତି, ଦେଖି ବହୁତ ଖୁସି ଲାଗୁଛି।
କ'ଣ କହିବେ ମ୍ୟାଡ଼ାମ, ମାଙ୍କର ଯୋଉ ଜେନାଖାଲରୁ ମା ଆଜି ଯାଉଛନ୍ତି?
ଜେନାଖାଲରୁ ବାହାରି ସାରିଛନ୍ତି, ଏବେ ଅଧା ଦୂରରେ ମଧ୍ୟ ଅଛନ୍ତି, ମୁଁ ଜାଣିପାରୁନାହିଁ। ବହୁତ ଭଲ ଲାଗୁଛି ମାଙ୍କୁ ଦେଖି ଦର୍ଶନ କରିବା ପାଇଁ। ଶ୍ରଦ୍ଧାଳୁମାନେ, ଭକ୍ତମାନଙ୍କର ଭିଡ଼ ଲାଗିଛି। ଏତିକି କହିବି ମା।
ସେ କହୁଛନ୍ତି ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି ମାଙ୍କର ଆଶୀର୍ବାଦ ନେବା ପାଇଁ। ଲକ୍ଷ ଲକ୍ଷ ଲୋକ ଦେଖନ୍ତୁ, ଏଇ ପବିତ୍ର ମାଟିରେ, ଏଇ ମାଣିକେଶ୍ୱରୀ ପୀଠରେ ଲକ୍ଷ ଲକ୍ଷ ଲୋକ ଏକଜୁଟ ହେଇଛନ୍ତି। ଇଆଡ଼େ ଦେଖନ୍ତୁ କ୍ୟାମେରା ପର୍ସନ, ଇଏ ଦେଖନ୍ତୁ, ଆଉ ଜଣେ ସାର୍ କରିବା ଆସନ୍ତୁ।
ମୋ ନାଁ ମୁକୁନ୍ଦ ନାୟକ, ଭବାନୀପାଟଣା। ଆଉ ମୁଁ ଆଜି ମା ମାଣିକେଶ୍ୱରୀଙ୍କର ଏଇ ଛତର ଯାତ୍ରା ଦେଖିବା ପାଇଁ ଆସିଛି। ମା ମାଣିକେଶ୍ୱରୀଙ୍କୁ ବର୍ଷକୁ ଥରେ ଆମେ ଯେମିତି ଜଗନ୍ନାଥଙ୍କର ରଥଯାତ୍ରା, ଯେମିତି ପ୍ରତିବର୍ଷ ପ୍ରଭୁ ଜଗନ୍ନାଥ ଥରୁଟିଏ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ଯେମିତି ଆସନ୍ତି, ଠିକ୍ ସେମିତି ମା ମାଣିକେଶ୍ୱରୀ ବର୍ଷ ଯାକ ସବୁ ମନ୍ଦିରରେ ପୂଜା ପାଆନ୍ତି, କିନ୍ତୁ ବର୍ଷକୁ ଥରେ ଏଇ ଛତର ଯାତ୍ରା ଦିନ ଦର୍ଶକମାନଙ୍କୁ, ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଆସିଛନ୍ତି। ଏଣୁକରି ମୁଁ ମା ମାଣିକେଶ୍ୱରୀଙ୍କୁ ଦର୍ଶନ କରି ମୁଁ କୃତାର୍ଥ ମଣିବା ପାଇଁ ଏଇ ମାଣିକେଶ୍ୱରୀଙ୍କର ଛତର ଯାତ୍ରାକୁ ଆସିଛନ୍ତି। ଏଇ ମାଣିକେଶ୍ୱରୀଙ୍କ ଛତର ଯାତ୍ରା ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ପରିଣତ ହୋଇଛି। ଆଜି ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ କଳାହାଣ୍ଡି ତଥା କଳାହାଣ୍ଡିର ବାହାରୁ, ନିକଟବର୍ତ୍ତୀ ଜିଲ୍ଲାମାନଙ୍କରୁ, ନିକଟବର୍ତ୍ତୀ ଛତିଶଗଡ଼ ରାଜ୍ୟରୁ ଏଇ ଅଞ୍ଚଳକୁ ମାଡ଼ି ଆସିଛନ୍ତି। ହଜାର ହଜାର ଏବଂ ଲକ୍ଷ ଲକ୍ଷ ଲୋକ ଏଠି ଏକଜୁଟ ହୋଇ ମା ମାଣିକେଶ୍ୱରୀଙ୍କର ଏଇ ଛତର ଯାତ୍ରାକୁ ଉପଭୋଗ କରିଛନ୍ତି। ମା ମାଣିକେଶ୍ୱରୀଙ୍କ ଦୟାବର୍ତ୍ତୀ, ମା ମାଣିକେଶ୍ୱରୀଙ୍କର କୃପାରୁ ଆମେ ସମସ୍ତେ କୁଶଳ ରହିବା, ଆମେ ସମସ୍ତେ ଆନନ୍ଦରେ ରହିବା। ଜଗତର କଲ୍ୟାଣ ପାଇଁ, ଜଗତର ମଙ୍ଗଳ ପାଇଁ ମା ଆବିର୍ଭୂତ ହୋଇଥାନ୍ତି ଏଇ ମାଟିକୁ। ଏଇ ମାଟି ହେଉଛି କାରୁଣ୍ଡ ମାଟି, ଏଇ ମାଟି ହେଉଛି ବୀର ମାଟି, ଏଇ ମାଟି ହେଉଛି ଏଇ ମା ମାଣିକେଶ୍ୱରୀଙ୍କର ମାଟି। ଯୁଗେ ଯୁଗେ ପୂଜା ପାଉଛି ମା ମାଣିକେଶ୍ୱରୀ ଏଇ ଛତର ଯାତ୍ରା ରୂପରେ। ଏବଂ ଛତର ଯାତ୍ରା କହିଲେ କେବଳ କଳାହାଣ୍ଡିକୁ ପୂଜାଯାଏ। କଳାହାଣ୍ଡି ଏଇ ମା ମାଣିକେଶ୍ୱରୀଙ୍କର ଶକ୍ତିପୀଠ। ଏଇ ଶକ୍ତିପୀଠରେ ହଜାର ହଜାର ସଂଖ୍ୟାରେ ଲୋକ ଯାତ୍ରା କରି ଏଇଠି ବଳି ବୋଦା ଦେଇ ଆଜି ସମସ୍ତେ ନିଜ ନିଜର ମା ମାଣିକେଶ୍ୱରୀଙ୍କ ଠାରୁ ସେମାନଙ୍କର ମାନସିକତା ପୂରଣ କରନ୍ତି। ଏ ହେଉଛି ଏଇ ଛତର ଯାତ୍ରାର ମୂଳ ଲକ୍ଷ୍ୟ।
ଦେଖନ୍ତୁ, ସାର୍ କହୁଥିଲେ ମା ମାଣିକେଶ୍ୱରୀ ପ୍ରତ୍ୟକ୍ଷ ଦେବୀ, କଳାହାଣ୍ଡିର ପ୍ରତ୍ୟକ୍ଷ ଦେବୀ, କଳାହାଣ୍ଡିର ବଡ଼ ଠାକୁରାଣୀ, କଳାହାଣ୍ଡିର ଗେଲେଇ ରାଣୀ। ମା ଲୋ, ସାରା ବିଶ୍ୱର ଲୋକକୁ ଟାଣି ଆଣ ଏଇ ପବିତ୍ର ମାଟିକୁ, ଏଇ ପବିତ୍ର ମାଟିକୁ ଟାଣି ଆଣ। ଆଉ ମାଙ୍କ ତମର ପଣତ କାଣ୍ଡିରେ ସବୁଦିନ ପାଇଁ ବାନ୍ଧିଥାଲ ମା। ତୋ ପାଦ ତଳି ସମସ୍ତଙ୍କୁ ସବୁବେଳେ ତୋ ମୁଣ୍ଡ ଉପରେ, ତାଙ୍କ ମୁଣ୍ଡ ଉପରେ ରଖିଥାଲ ମା।
ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ଭବ୍ୟ ଯାତ୍ରା ପ୍ରତ୍ୟେକ ବର୍ଷ ଦଶହରାରେ ହେଇଥାଏ। ଆଉ ଏ ବର୍ଷ ମଧ୍ୟ ଲକ୍ଷ ଲକ୍ଷ ଲୋକଙ୍କର, ଶ୍ରଦ୍ଧାଳୁଜନଙ୍କର ଭିଡ଼ ଦେଖୁଛନ୍ତି ଏବଂ ବହୁତ ଶାନ୍ତିପୂର୍ଣ୍ଣ ଭାବରେ ଏ ଯାତ୍ରା ବର୍ତ୍ତମାନ ଚାଲିଛି।
ସାର୍, ଏଇ ଶାରଦୀୟ ପର୍ବରେ ଜନସାଧାରଣଙ୍କୁ କ'ଣ ମେସେଜ ଦେବେ ସାର୍?
ମା ମାଣିକେଶ୍ୱରୀଙ୍କ ପାଖରେ କୋଟି କୋଟି ପ୍ରଣାମ। କଳାହାଣ୍ଡି ଲୋକ ସୁଖ ଶାନ୍ତିରେ ରହନ୍ତୁ, ଆସନ୍ତା ବର୍ଷ ଭଲ ଫସଲ ହଉ, କଳାହାଣ୍ଡି ଯେମିତି ସମୃଦ୍ଧିଶାଳୀ ହେଇ ଆସିଛି ଆସ୍ତେ ଆସ୍ତେ ଆହୁରି ବେଶୀ ସମୃଦ୍ଧିଶାଳୀ ହଉ, ଲୋକଙ୍କ ଭିତରେ ଭାଇଚାରା ରହୁ, ସଦା ରହୁ, ହିଂସାତ୍ମକ ବ୍ୟବହାରକୁ ଲୋକ ପରିତ୍ୟାଗ କରି ଶାନ୍ତିପୂର୍ଣ୍ଣ ଭାବରେ କର୍ମମୟ ଜୀବନଯାପନ କରି କଳାହାଣ୍ଡିକୁ ଆଗକୁ ନେଇଯିବେ ବୋଲି ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି।
କଳାହାଣ୍ଡି ଭବାନୀପାଟଣାରୁ।